ଭାରତର ପୂର୍ବତନ ସିଲେକ୍ଟରଙ୍କ ବଡ଼ ଦାବି, ସୂର୍ଯ୍ୟକୁମାରଙ୍କୁ ମିଳିବ ବିଶ୍ୱକପ୍ରେ ସ୍ଥାନ। ଏହା ପଛରେ ଥିବା ରାଜ କରିଛନ୍ତି ଖୁଲାସା। ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏ ପର୍ଯ୍ୟନ୍ତ ୱାନ୍ଡେ ଫର୍ମାଟରେ କିଛି ଖାସ୍ କୀର୍ତ୍ତିମାନ କରିପାରିନାହାନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ନିକଟରେ ଖେଳାଯାଇଥିବା ତିନୋଟି ୱାନ୍ଡେ ସିରିଜ୍ରେ ସେ 78 ରନ୍ ସଂଗ୍ରହ କରିଥିଲେ। ତେବେ ଏହା ସତ୍ତ୍ୱେ ବି ପୂର୍ବତନ ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ ଅନୁଭବ କରିଛନ୍ତି ଯେ ବିଶ୍ୱକପ୍ 2023 ପାଇଁ ଭାରତ ସୂର୍ଯ୍ୟଙ୍କୁ ଦଳରେ ଅନ୍ତର୍ଭୁକ୍ତ କରିବ। ସେ ସୂର୍ଯ୍ୟକୁମାରଙ୍କୁ ଭରପୁର ପ୍ରଶଂସା କରିଛନ୍ତି। ଏମ୍ଏସ୍କେ ପ୍ରସାଦ ସୂର୍ଯ୍ୟଙ୍କ ଆଇପିଏଲ୍ ପ୍ରଦର୍ଶନ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଇଣ୍ଡିଆ ଟୁଡେ ସମ୍ବାଦ ଅନୁଯାୟୀ ସେ କହିଛନ୍ତି ଯେ ମୁଁ 100% ନିଶ୍ଚିତ ଯେ ସୂର୍ଯ୍ୟକୁମାର ଯାଦବ ବିଶ୍ୱକପ୍ରେ ଖେଳିବେ। ଯଦି ସେ ଟି-20 ଫର୍ମାଟରେ ଏକ ନମ୍ବର ଖେଳାଳି ହୋଇପାରନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କର ଏକ ଭିନ୍ନ ପ୍ରକ୍ରିୟାର ପ୍ରତିଭା ରହିଛି। ଟି-20 ଇଣ୍ଟରନ୍ୟାସନାଲ ଏବଂ ଆଇପିଏଲ୍ରେ ସେ ଏହାକୁ ପ୍ରମାଣିତ କରିଛନ୍ତି। ଆମେ ଜାଣୁ ଯେ ସେ ଚାପରେ ଥିବା ସତ୍ତ୍ୱେ ବି ମଧ୍ୟ ଚମତ୍କାର ଖେଳନ୍ତି। ଏମ୍ଏସ୍କେ ପ୍ରସାଦ ଅନୁଭବ କରିଛନ୍ତି ଯେ ସେ ଏପର୍ଯ୍ୟନ୍ତ ସୂର୍ଯ୍ୟକୁମାରଙ୍କୁ ରୋଲ୍ ମିଳିପାରିନାହିଁ। ସେ କହିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି ଯେ ସେ ଦଳରେ ଏପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ଭୂମିକା ଗ୍ରହଣ କରିନାହାନ୍ତି। ଯଦି ତାଙ୍କୁ ତାଙ୍କ ଭୂମିକାରେ କାମ କରିବାକୁ ଅନୁମତି ଦିଆଯାଏ, ତେବେ ସେ ବିଶ୍ୱକପ୍ରେ ଏକ ବଡ଼ ମ୍ୟାଚ୍ ବିଜେତା ହୋଇପାରିବେ। ତାଙ୍କ ମଧ୍ୟରେ କ୍ଷମତା ରହିଛି, ଆମକୁ କେବଳ ସମର୍ଥନ କରିବାକୁ ପଡ଼ିବ।